ଦେଖରେ, ବର୍ଷାରେ ଭସେଇ ନେଲା ଜାତୀୟ ରାଜପଥ। ଆଉ ଗାଡ଼ି ବି ପାଣିରେ ଭାସି ଯାଉଛି। ଜାତୀୟ ରାଜପଥରେ ଲହଡ଼ି ମାରୁଛି ବର୍ଷା ପାଣି। 55 ଜାତୀୟ ରାଜପଥ ପାଣିରେ ବୁଡ଼ି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅଞ୍ଚଳରେ। ଏ ଘଟଣା ଆଜିର ନୁହେଁ କି କାଲିର ନୁହେଁ। ବର୍ଷ ବର୍ଷ ଧରି ଓଡ଼ାପଡ଼ା ଅଞ୍ଚଳବାସୀଙ୍କ ସମେତ ଯାତ୍ରୀମାନେ ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ 55 ଜାତୀୟ ରାଜପଥରେ ଲହଡ଼ି ଖେଳୁଛି ପାଣି। ନବଭାରତ କମ୍ପାନୀ ନିକଟରେ ରାଜରାସ୍ତା ଜଳମଗ୍ନ ହୋଇଯାଇଛି। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ ଏହି ରାସ୍ତାକୁ କାମ କରିବା ପାଇଁ ଟେଣ୍ଡର ନେଇଥିଲା। ସେ ଅଧପନ୍ତରିଆ କାମ କରି ପଳେଇଲା। ଏବେ ସିପି ଆରୋରା ଏହି ରାସ୍ତା କାମକୁ ଟେଣ୍ଡର ନେଇଛି। କିନ୍ତୁ ସାମାନ୍ୟ ବର୍ଷା ହେଲେ ପୂର୍ବରୁ ଯେମିତି ପାଣି ବନ୍ଦୀ ହୋଇ ରହୁଥିଲା, ଏବେ ବି ସେମିତି ପାଣି ଜମା ହୋଇ ରହୁଛି। ପିସି ଆରୋରା ଇଞ୍ଜିନିୟରମାନେ ରାସ୍ତାକୁ ନିର୍ମାଣ କରୁଛନ୍ତି। ଲଗାତାର ବର୍ଷା ହେଲେ ପାଣି ନିଷ୍କାସନ ହୋଇପାରୁନାହିଁ। ଯେମିତି ପାଣି ନିଷ୍କାସନ ହୋଇପାରିବ, ଏହାର ସମାଧାନ କରିବା ପାଇଁ ଲୋକେ ଦାବି କରିଛନ୍ତି। ଆଉ ଯାତ୍ରୀମାନେ ଏବେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଜାତୀୟ ରାଜପଥ ବିଭାଗ ଏହି ପାଣି ସମସ୍ୟାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।